ପାଞ୍ଚଟା ଭାଇ ଆଉ 2ଟା ଭଉଣୀ। ମୁଁ 3 କ୍ଲାସ୍ ଯେତେବେଳେ ପାଠ ପଢ଼ୁଥିଲା ବେଳେ, ମୁଁ ଛୋଟବେଳେ ସେମିତି ମୋର କିନ୍ନର। ମୋର ବାପା ମା' ସମସ୍ତେ ଥିଲେ, ଭାଇ ଭଉଣୀ ସମସ୍ତେ ଥିଲେ। ତାପରେ ମୋତେ କହିଲେ ଯେ ତୁ କାହିଁକି ଏମିତି ହେଉଛୁ? ମୁଁ କହିଲି କ'ଣ କରିବି, ମୋତେ ତ ଭଗବାନ ଏ ଜନ୍ମ ଦେଇଛନ୍ତି ଆଉ ମୁଁ ଏମିତି ହେବାକୁ ବାଧ୍ୟ। କାହାର ଭଉଣୀ ହେଇପାରିଲି ନାହିଁ କି କାହାର ଭାଇ ହେଇପାରିଲି ନାହିଁ କି ମା' ବାପାର ଝିଅ ବୋଲି ହେଇପାରିଲି ନାହିଁ। ତାପରେ ସମସ୍ତିକି ମା' ବାପା ଏବେ ଚାଲିଗଲେ ହାରି। ତାପରେ ମୁଁ ଏକା ଏବେ ଏକା ରହିକିରି ଏବେ ଆମ ଗ୍ରୁପ୍ରେ ରହିକିରି ସେ ତାର ସେ କାମ ଆମେ କରୁଛୁ। କଷ୍ଟ ହେଉଛି ଆଉ ଆଣିଲେ ତ ଆମେ ଗଲେ ତ ଆଜ୍ଞା ପେଟ ପୋଷୁଛୁ, ନହେଲେ ନାହିଁ। ଆମେ ଏବେ ଯାଆନ୍ତି ବମ୍ବେଇ ନହେଲେ ସୁରତ ଆଉ ଭୁବନେଶ୍ୱରରେ ଥିଲି ମୁଁ। ହଁ, ମେନକାର ଚେଲା ହେଇଥିଲି ମୁଁ। ତାପରେ ମୀରା ପରିଡ଼ା ହେଉଛି ମୋର ଆଈ ମା' ଆଉ ସୁଇଟି ଆଈ ମା' କହିଲେ ଯେ ଆଉ ମୁଁ କୁଆଡ଼େ ଯାଇପାରିଲି ନାହିଁ କି ମୋତେ କେଉଁ ସେ ଭାଇ ଭଉଣୀମାନେ ମୋତେ ମିଶାଇଲେନି। ମୁଁ ଦୁଃଖରେ ଦୁଃଖରେ ଚଳୁଛି। ହଁ, କଷ୍ଟ ଲାଗୁଛି, କେଲି କାଢ଼ୁଛନ୍ତି। ମାତ୍ର ଅଧା ଲୋକ ବୋଲୁଛନ୍ତି କାହିଁକି ତାଙ୍କୁ କିଛି କହୁଛ, ଆଉ ତାଙ୍କେ ତ ଜନ୍ମ ଦେଇଛନ୍ତି ନା, ଶିବ ଯିଏ ପାର୍ବତୀ ସିଏ, ତାଙ୍କେ ଜନ୍ମ ଦେଇଛନ୍ତି, ଆଉ ତାଙ୍କୁ ଟିକେ କାହିଁକି ତୁମେ କେଲି କାଢ଼ୁଛ? ଏମିତି କହିକରି ଆମକୁ କେତେ ପରିହାସ କରୁଛନ୍ତି, କେତେକ ଭଲ କହୁଛନ୍ତି, ଏମିତି ହେଇଛନ୍ତି। ମାନେ କହୁଛନ୍ତି ମାତେଲିଆ ଛକା ଆଉ ଏରା କ'ଣ କିନ୍ନର କି, ଆଉ ଏମିତି ଆଙ୍କି ସେମିତି ଭେଷ ପଡ଼ିକିରି ଏମିତି ମାଗୁଛନ୍ତି ଖାଉଛନ୍ତି, ଏମିତି କହୁଛନ୍ତି। ମାନେ ସମସ୍ତେ ନାହିଁ, ମାନେ ଯେଉଁ ଯାକ ଏମିତି ମଦୁଆ ବେଧୁଆ ଯାକ ସେମାନେ କୁହେ, ଆଉ ସମସ୍ତେ କୁହାଯାଏ ନାହିଁ। ଦୁଃଖ ଲାଗେ। ଥରେ ଆମେ ଭାବୁଛୁ ଯେ ଆମେ ଭଗବାନ କାହିଁକି ଜନ୍ମ ଦେଇଛନ୍ତି, ଆମେ କାହିଁକି ଏମିତି ହେଲୁ, ଆମେ କାହିଁକି ଏମିତି ମାଗିକିରି ଆମେ ଏମିତି ଏତେ କରୁଛୁ ଖାଉଛୁ। ଆଉ ଏଇ କଥା ଆମେ ଟିକେ ଭାବନା ଲାଗୁଛି, ଥରେ ଥରେ ଚିନ୍ତା ଲାଗୁଛି, ମା' ବାପାକୁ ମନେ ପଡ଼ୁଛି। ସେମାନଙ୍କ ସାଙ୍ଗରେ କାହିଁ ନାହିଁ କାହିଁ ନାହିଁ। ଭଉଣୀମାନେ ମୋତେ ଗୋଟେ ଭଲ ପାଉଛନ୍ତି ଭଉଣୀ, ଆଉ ସେ କହୁଛନ୍ତି ତୁମ ଗାଁକୁ ଆସ, ଯେତେ ଯାହା କିଏ କହିଲେ ହେଲେ ସେ କଥା ମୁଁ ପରେ ବୁଝିବି। ଆମର ଭଉଣୀ ଗୋଟେ ଏମିତି କହୁଛନ୍ତି, ଭଉଣୀମାନଙ୍କର ପିଲାମାନେ, ଭଣଜା ଭାଣିଜୀ ପିଲାମାନେ ତାଳି ବାଡ଼େଇଲେ ବଞ୍ଚିବାକୁ ପଡ଼ିବ। ମାନେ ଯେଉଁ ଦୋକାନକୁ ଆମେ ଯିବୁ ତାଳି ମାରନ୍ତି ଆଜ୍ଞା, ତାଳି ମାରନ୍ତି, ତାଳି ମାରିଲେକିରି ପେଟ ପୋଷେ ଆମର। ଦୁଃଖ ଆସେ, ମାନେ ଏ ଲୋକମାନେ ଯେଉଁ କହୁଛନ୍ତି ବାର କଥା ବାର ଲୋକ କହୁଛନ୍ତି, ସେଇଟା ଟିକେ ଦୁଃଖ ଲାଗେ। ଆଉ ଥରେ ଚିନ୍ତା ଲାଗେ, ଆଉ ଥରେ ସେ ଚିନ୍ତା ଲାଗିକିରି ଆଉ ଥରେ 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 ଆମର ମନଟା ଟିକେ ବିଳିତ ହେଉଛି। ହଁ ହଉ କହିଲେ ସେମାନେ ତ କହୁଛନ୍ତି, ଆମର କ'ଣ ହେଇଯାଉଛି? ଆମେ ଆଉ ଥରେ ଭାବନା କରିକିରି ଭଗବାନଙ୍କୁ ସାକ୍ଷୀ ଦେଇକିରି ଆଉ ଥରେ ଆମେ ଯୁଆଡ଼େ ଯିବା କଥା ଯାଉଛୁ। ଇଚ୍ଛା ଯଦି ଯୋଜନା ନଥିବ, ଆମେ ବଜାର ବାଡ଼ି କଲେକ୍ସନ୍ କରୁଛୁ। କେଉଁଦିନ ହଜାରେ, କେଉଁଦିନ ହଜାରେ ହେଇପାରେ, କେଉଁଦିନ 500 ହେଇପାରେ, କେଉଁଦିନ 1500 ହେଇପାରେ, କେଉଁଦିନ 2000 ହେଇପାରେ। ଆମର ଯିଏ ଗୁରୁମା ସେ ବି ଦେଉଛି ଚାଉଳ ବସ୍ତା ବସ୍ତା।